ରାଉରକେଲାରେ ଜଣେ କ୍ରସର ବ୍ୟବସାୟୀଙ୍କ ଅପହରଣ ଘଟଣାକୁ 48 ଘଣ୍ଟା ବିତିଗଲାଣି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର କୌଣସି ପତ୍ତା ମିଳିନାହିଁ। ତାଙ୍କ ପରିବାରକୁ ଫୋନ୍ କରି ଅପହରଣକାରୀମାନେ ଟଙ୍କା ମାଗୁଥିବା ନେଇ ପୋଲିସ ସୂଚନା ଦେଇଛି, କିନ୍ତୁ ତାଙ୍କୁ ଅପହରଣ କରି କେଉଁଠି ରଖାଯାଇଛି ଏବଂ ତାଙ୍କର ଅବସ୍ଥା କ'ଣ ଅଛି ସେ ସମ୍ପର୍କରେ କିଛି ଜଣାପଡ଼ିନି।
48 ଘଣ୍ଟା ଧରି ଅପହର୍ତ୍ତାଙ୍କ କବଳରେ କ୍ରସର ମାଲିକ। ଫୋନ୍ କରି ଟଙ୍କା ଦାବି କରୁଛନ୍ତି ଅପହରଣକାରୀ। ଅପରାଧୀଙ୍କ ଟେର୍ ପାଉନି ପୋଲିସ। କୁଆଁରମୁଣ୍ଡା ରାଉରକେଲା ରାଜପଥ ଉପରୁ କ୍ରସର ମାଲିକଙ୍କୁ ରହସ୍ୟମୟ ଅପହରଣର 48 ଘଣ୍ଟା ବିତିଗଲାଣି, ହେଲେ ସୁନ୍ଦରଗଡ଼ ପୋଲିସର ହାତ ଖାଲି। ନା ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚି ପାରିଛି, ନା ଅପହୃତ କ୍ରସର ମାଲିକ ପ୍ରଦୀପ କୁଣ୍ଡୁଙ୍କୁ ଠାବ କରିପାରିଛି। ଅନ୍ୟପଟେ ପ୍ରଦୀପ କୁଣ୍ଡୁଙ୍କ ପତ୍ନୀଙ୍କୁ ଫୋନ୍ କରି ଅପହରଣକାରୀ ଟଙ୍କା ଦାବି କରିଥିବା ଏସ୍ପି ସ୍ପଷ୍ଟ କରିଛନ୍ତି।
ଆଫ୍ଟରନୁନ୍ ବେଳକୁ ପାଖାପାଖି 12ଟା ପାଖାପାଖି ତାଙ୍କ ୱାଇଫ୍କୁ ଗୋଟେ କଲ୍ ଆସିଲା regarding ransom. So we are confirming it is a kidnapping case right now. Based on that ଆମର ପାଖେ କିଛିଟା ଲିଡ୍ସ ଅଛି ଆଣ୍ଡ ଦୁଇଟା ଟିମ୍ ଆମର କନଷ୍ଟିଟ୍ୟୁଟ୍ କରାଯାଇଛି, ଯେଉଁଟାକି ପ୍ରୋବାବଲ୍ ଲୋକେସନ୍ସକୁ ଆଣ୍ଡ ତାଙ୍କର ଯେଉଁ ଏରିଆଜକୁ ଯେଉଁଠି ହେଇପାରେ ତାଙ୍କର ଲୋକେସନ୍, ସେଇଠିକି ତାଙ୍କୁ ରେଡ୍ କରିକି ତାଙ୍କୁ ରେସ୍କ୍ୟୁ କରିବାର ଅପରେସନ୍ ଆମର ଜାରି ଅଛି।
କ୍ରସର ମାଲିକ ପ୍ରଦୀପ କୁଣ୍ଡୁଙ୍କୁ କେଉଁମାନେ ଅପହରଣ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ? ବ୍ୟବସାୟିକ ଶତ୍ରୁତା, ଦାଦାବଟି ପାଇଁ ନା ଏହା ଅପରାଧୀ ଗୋଷ୍ଠୀଙ୍କ କାମ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସମ୍ଭାବ୍ୟ ସ୍ଥାନଗୁଡ଼ିକରେ ଚଢ଼ାଉ କରାଯାଇଛି। ତେବେ ସୁନ୍ଦରଗଡ଼ ଏସ୍ପି ଅପହରଣ ମାମଲାରେ ପାହାଡ଼ି ଚିତା କିମ୍ବା ପିଏଲ୍ଏଫ୍ଆଇ ଭଳି ସଂଗଠନର ସମ୍ପୃକ୍ତିକୁ ଅଗ୍ରାହ୍ୟ କରିଦେଇଛନ୍ତି। ପ୍ରଦୀପକୁ ଉଦ୍ଧାର ପାଇଁ ରାଜ୍ୟ ବାହାରକୁ ଏକ ଟିମ୍ ଯାଇଥିବା ସେ ସୂଚନା ଦେଇଛନ୍ତି।
ରାନସମ୍ ଆମାଉଣ୍ଟ ଏକ୍ଜାକ୍ଟଲି ଏବେ କ୍ଲାରିଫାଇ କରିହେବନି, କିନ୍ତୁ ରାନସମ୍ ଡିମାଣ୍ଡ ଆସିଛି। ଆମର ଗୋଟେ କେସ୍ ନମ୍ବର 221 ବୀରମିତ୍ରପୁରରେ ଆମର ରେଜିଷ୍ଟର କରାଯାଇଛି, ଯେଉଁଟାକି ଗୋଟେ ଆମର କିଡ଼ନାପିଂ କେସ୍ ହିସାବରେ। The man missing has now turned into a kidnapping.
ଅପହୃତ କ୍ରସର ମାଲିକ ପ୍ରଦୀପ କୁଣ୍ଡୁଙ୍କର କୁମଝରିଆ ପଞ୍ଚାୟତର ବିଜାବାହାରଠାରେ ତାରିଣୀ ଷ୍ଟୋନ୍ କ୍ରସର ୟୁନିଟ୍ ରହିଛି। ଗତ ଶନିବାର ବିଳମ୍ବିତ ସନ୍ଧ୍ୟାରେ ନିଜ କାରରେ ରାଉରକେଲା ସ୍ଥିତ ବାସଭବନକୁ ଫେରୁଥିଲେ, ଆଉ ଏହି ସମୟରେ ତାଙ୍କୁ ଅପହରଣ କରାଯାଇଛି। ରାଉରକେଲାରୁ ପ୍ରତାପ ପାଢ଼ୀ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।